ମରିଗଲା କ୍ୟାନ୍ସର ରୋଗୀ। ଆପଣଙ୍କୁ ଡାକିଛୁ, ଆପଣ ଛିଡା ହୁଅନ୍ତୁ, ଆମେ ଜରି ପାଲ ଖଣ୍ଡେ ପକେଇ ଦେଇ ଯାଉ। ତଥାପି ତମେ ଠିଆ ହେଲ। ତା ମାନେ ଆମେ ବି ଆଇନକି ଆସିଥିଲୁ, ଆମେ ବି ଆଇନକି ଆସିଥିଲୁ। ଆଇନ କଣ କହିଥିଲେ ଯେ ସେଥିରେ ହାତ କିଏ ମାରିବେନି। ସେ ଘରେ ଛପର କଲା, କେମିତି ପ୍ରକାର ଆପଣ ତାକୁ ସହଯୋଗ ଦେଲେ?
ଯାଇକି ସଂସ୍କାର କରିଦଉ, ଯାହା ହବ। ମୁଁ ଦେଇପାରିବେ ନା ହାତ ଲେଖା? ଆଇଆଇସି ଅଛନ୍ତି, ଆପଣଙ୍କ ସାମ୍ନାରେ କହୁଛୁ, ଦେଇପାରିବେ? ମିଡିଆ ଅଛନ୍ତି, ଆପଣ ଏଠି ହାତ ଲେଖା ଗୋଟେ ଦିଅନ୍ତୁ, ମୁଁ କମ୍ପ୍ରମାଇଜ କରିବି, ଯାହା ହେଇଛି।
ମୋ ନାଁ ସୋନି, ଯିଏ ମରିଛନ୍ତି ତାଙ୍କ ନାଁ ହଉଛି ଉପେନ୍ଦ୍ର ରାଉତ। ମୁଁ ତାଙ୍କ ଝିଅ। ଆମର ଜାଗା ବାଡି କେସ୍ ଲାଗିଥିଲା, ସେଇଠୁ ଥାନାର ଦ୍ୱାରସ୍ଥ ହେଲୁ। ଥାନା ବାବୁ ଆମର କିଛି ବୁଝିଲେନି। ସିଏ ପଇସା ବାଲା ଲୋକ ଆମ ଦାଦା ଘର, ତାଙ୍କଠୁ ପଇସା ଖାଇଲେ, ଲାଞ୍ଚ ଖାଇଲେ, ଆମକୁ ଧମକେଇଲେ, କହିଲେ ତମେ କେସ୍ ଓହରେଇ ଦିଅ। ଇଏ ବୁଢା ଲୋକଟା କ୍ୟାନ୍ସର ପେସେଣ୍ଟକୁ ନେଇକି ଦୌଡି ଦୌଡିକି ତାକୁ ଛପର ଖଣ୍ଡେ ଚାଳିଆ ଖଣ୍ଡେ ଛପର କରେଇ ଦେଲେନି। ଲାଷ୍ଟକୁ ତାକୁ ଧମକ ଚମକ ଦବାରୁ ସେ ମୁଣ୍ଡରେ କଣ ପଶେଇକି ଚୋକ୍ ହେଇଗଲା ତାର। ଏବେ ଥାନାକୁ ଆଇଲେ ଧମକ ପ୍ରମୋଦ ସିଂ, ଯୋଉଠୁ ଅଂଶୁ ସିଂ ଆଉ ଛବି ସିଂ ଆଉ ବାବୁଲା ମହାରଣା।
ଥାନା ଆଗରେ ଧାରଣା ଦେବାର କାରଣ?
ଧାରଣା ଆମକୁ ନ୍ୟାୟ ଦରକାର, ସେମାନଙ୍କୁ ଆରେଷ୍ଟ କରାଯାଉ। ଆଜି ଯେମିତି ଆମ ବାପଟା ଆମ ପାଖରୁ ପଳେଇଲେ ଆମେ ତାକୁ ପାଇବୁନି, ସେମିତି ତାଙ୍କୁ ଆରେଷ୍ଟ କରାଯାଉ।
କାଲି ରାତିରେ ରୋଡ ଉପରେ ଯୋଉ ପ୍ରମୋଦ ସିଂ, ତା ପୁଅ ଅଂଶୁ ସିଂ ଆଉ ଯୋଉ ବାବୁଲା ମହାରଣା ଆଉ ହଁ, ଛବି ରାଉତ, ଏ ଚାରି ଜଣ ତାକୁ ଟଙ୍କା ଦେଇକି ଧମକ ଦେଲେ, ଆମେ ଟଙ୍କା ଦେଇ ଦଉଛୁ, ତୁ ଟଙ୍କା ନେଇଯା, ସେ ଛାତ ପକେଇ ଦଉ। ସେ ଯେମିତି ରାଜି ନହେଲା ତାକୁ ଧକଲ କଚଲ କରିଥିଲେ। ସେ ତେବେ ଯାଇ ସେ ଘରେ ନ୍ୟୁଟ୍ରାଲ ରହିଲା। ରହିବା ପରେ ରାତି 3ଟା 3:30ରେ ମରିଗଲା। ନା ନା ନା, ସେ ମୁଣ୍ଡରେ ଭର୍ତ୍ତି କରିଦେଲେ, ଭୟରେ ମରିଗଲେ, ଭୟରେ ମରିଯାଇଛନ୍ତି। ହଁ, ହାର୍ଟଚୋକ, ଭୟରେ ହାର୍ଟଚୋକ।